ଗଲା ଗରିବଙ୍କ ଝାଳ ବୁହା ଧନ। ବିଜେଡି ସରକାର ଦେଇପାରିନଥିଲେ ନ୍ୟାୟ, ଆଉ ଏବେ ଫେଲ୍ ମାରିଛି ବିଜେପିର ଚିଟ୍ଫଣ୍ଡ ପ୍ରତିଶ୍ରୁତି। ଓଡ଼ିଶାର ଅନେକ ଚର୍ଚ୍ଚିତ ଘୋଟାଲା ଭିତରେ ଚିଟ୍ଫଣ୍ଡ ସ୍କାମ୍ ଏକ ବଡ଼ ଘଟଣା ହୋଇସାରିଛି। ଓଡ଼ିଶାର ଅନେକ ଚର୍ଚ୍ଚିତ ଘୋଟାଲା ଭିତରେ ଚିଟ୍ଫଣ୍ଡ ସ୍କାମ୍ ଏକ ବଡ଼ ଘଟଣା ହୋଇସାରିଛି। ଏହି ମାମଲାରେ ଛନ୍ଦି ହୋଇଥିବା ଅନେକ ରାଜନେତା ହାତ ମୁହଁ ସଫା କରି ବସିଛନ୍ତି, ଆଉ ତଦନ୍ତର ଆଳ ଦେଖାଇ ଖସିଗଲେ ବିଜେଡି ସରକାର। ଏବେ ବିଜେପି ସରକାରରେ ମଧ୍ୟ ଭକୁଆ ହୋଇ ନ୍ୟାୟ ଆଶାରେ ଚାହିଁ ରହିଛନ୍ତି ଲୋକେ। ଲୁହ ଲହୁ ବୁହାଇ ଦିନକୁ ରୋଜଗାର କରିଥିବା ଅର୍ଥର କିଛି ଅଂଶ ଚିଟ୍ଫଣ୍ଡରେ ବାନ୍ଧିଥିଲେ ଲୋକେ। କେବଳ ଦିନ ମଜୁରିଆ ନୁହନ୍ତି, ମୋଟା ଅଙ୍କର ଟଙ୍କା ବି ଲଗାଇଥିଲେ ବଡ଼ ବଡ଼ିଆ। ହେଲେ ଏବେ କଥା ହେଉଛି, ଏହି ଚିଟ୍ଫଣ୍ଡ ମାମଲାରେ ବିଜେଡିର କିଛି ନେତାଙ୍କ ସମ୍ପୃକ୍ତି ନେଇ ସେତେବେଳେ ବର୍ଷିଥିଲା ବିଜେପି, ଆଉ ପ୍ରତିଶ୍ରୁତି ଦେଇଥିଲା ସରକାରକୁ ଆସିଲେ ଏହାର ତଦନ୍ତ କରିବ। କେବଳ ସେତିକି ନୁହେଁ, ଯିଏ ବି ଦୋଷୀ ତାଙ୍କୁ ଓଲଟା ଲଟକାଯିବ ବୋଲି କହିଥିଲେ ଅମିତ ଶାହା। କିନ୍ତୁ ଦୁଃଖର ବିଷୟ ହେଉଛି, ଭୋଟ ହାତେଇବା ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିବା ଭାଜପା ସରକାର ଏବେ ହାତ ଉପରେ ହାତ ଆଉ ଗୋଡ଼ ଉପରେ ଗୋଡ଼ ଲଦି ବସିଯାଇଛି। ନା ଉଠୁଛି ତଦନ୍ତ କଥା, ନା ଉଠୁଛି ଟଙ୍କା ମିଳିବାର ପ୍ରତିଶ୍ରୁତି। 2014 ନଭେମ୍ବର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଜେରାର ସମ୍ମୁଖୀନ ହୋଇଥିଲେ ସରୋଜ ସାହୁ। ସରୋଜ ସାହୁଙ୍କ ଘର ନୟାଗଡ଼। ପ୍ରଥମେ ଖବରକାଗଜ ବିତରକ ଓ ପରେ ବିଜୁ ଜନତା ଦଳ ଅଫିସରେ ଟାଇପିଷ୍ଟ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ସରୋଜ। ମାତ୍ର କେଇ ବର୍ଷର ଟାଇପିଷ୍ଟ ଚାକିରି ପରେ ପଦୋନ୍ନତି ଏବଂ ବଦଳି ବିଜୁ ଜନତା ଦଳ ଅଫିସରୁ ନବୀନ ନିବାସ ହୋଇଥିଲା। ସେଠାରେ ସେ ଏମିତି ସବୁ କାରବାର କଲେ ଯେ ସିସୋର ଚିଟ୍ଫଣ୍ଡ ଠକେଇରେ ସିବିଆଇ ତାଙ୍କୁ ଜେରା କଲା। କିନ୍ତୁ ସରୋଜ ତଦନ୍ତରେ କୌଣସି ତଥ୍ୟ ପ୍ରକାଶ କଲେ ନାହିଁ। ପରେ ଏହି ମାମଲାରେ ଛନ୍ଦି ହୋଇପଡ଼ିଲେ ନବୀନଙ୍କ ଖାସ୍ ଓ ବିଜେଡିର ଦୁଇ ତୁଙ୍ଗ ନେତା ବିଧାୟକ ଅରୁଣ ସାହୁ ଆଉ ଅତନୁ ସବ୍ୟସାଚୀ ନାୟକ। ଏମିତିକି ଉଭୟଙ୍କୁ ସମନ ମଧ୍ୟ କରାଯାଇଥିଲା। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏହି ଗଣଠକେଇ ଦୁର୍ନୀତିର ତଦନ୍ତ କରି ଉପଯୁକ୍ତ ତଥ୍ୟ ଦେବା ଓ ସମସ୍ତ ଦୋଷୀଙ୍କୁ ବାହାର କରିବାରେ ସେତେବେଳେ ସକ୍ଷମ ହୋଇପାରିନଥିବା ଘଟଣା ଅଭିଯୋଗ ହୋଇଥିଲା। ତେଣୁ ଧୀରେ ଧୀରେ ଏହି ଘଟଣାର ପ୍ରମାଣ ନଷ୍ଟ ହେବା ସହ ଦୋଷମୁକ୍ତ ହୋଇ ଚାଲିଲେ ଦୋଷୀ। ରାଜ୍ୟର ଲକ୍ଷ ଲକ୍ଷ ଲୋକ ଏହି ଠକେଇର ଶିକାର ହୋଇଥିଲେ ମଧ୍ୟ ସେତେବେଳର ବିଜେଡି ସରକାର ଏହାର ଉପଯୁକ୍ତ ତଦନ୍ତ କରିବା ଉଚିତ ମଣିଲେ ନାହିଁ। ଆଉ ଏବେକାର ବିଜେପି ସରକାର ଯେ ତାର ପ୍ରକୃତ ତଦନ୍ତ କରିବେ, ତାର ଆଭାସ ମଧ୍ୟ ମିଳୁନି। ରାଜ୍ୟରେ ଏତେ ବଡ଼ ଘୋଟାଲା ହୋଇଗଲା, କିନ୍ତୁ ଠକାମିର ଶିକାର ହୋଇଥିବା ରାଜ୍ୟବାସୀ ନ୍ୟାୟ ପାଇଲେ ନାହିଁ, ଯାହା ଅତ୍ୟନ୍ତ ଦୁଃଖର ବିଷୟ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ତେବେ ଚିଟ୍ଫଣ୍ଡ ଠକେଇରେ କେବଳ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକ ଏହି ଦୁଇ ଜଣ ନେତା ଯେ ସନ୍ଦେହ ଘେରକୁ ଆସିଛନ୍ତି ତା ନୁହେଁ। ଏମାନଙ୍କ ପୂର୍ବରୁ ଅନେକ ସେତେବେଳର ବିଜେଡି ନେତା ସିବିଆଇ ସନ୍ଦେହକୁ ଆସିଥିଲେ। କିଛି ନେତା ଜେରାର ସମ୍ମୁଖୀନ ମଧ୍ୟ ହୋଇଥିଲେ, ଆଉ କିଛି ଗିରଫ ହୋଇ ହାଜତ ମିଆଦି ମଧ୍ୟ କାଟିଛନ୍ତି। ସେମାନଙ୍କ ମଧ୍ୟରେ ଥିଲେ ରାମଚନ୍ଦ୍ର ହାଁସଦା, ପ୍ରଭାତ ତ୍ରିପାଠୀ, ପ୍ୟାରୀମୋହନ ମହାପାତ୍ର, ରବୀନ୍ଦ୍ର ଜେନା, ପ୍ରଭାତ ବିଶ୍ୱାଳ, ସୁବର୍ଣ୍ଣ ନାୟକ, ହିତେଶ ବଗର୍ତ୍ତି ଏବଂ ନବୀନ ନିବାସର ସେତେବେଳର ପ୍ରିୟ କର୍ମଚାରୀ ସରୋଜ ସାହୁ। ଏମାନଙ୍କ ବ୍ୟତୀତ ଦେବୀ ପ୍ରସାଦ ମିଶ୍ର, ଦେବାଶିଷ ସାମନ୍ତରାୟ, ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଏମାନଙ୍କ ନାମ ମଧ୍ୟ ଚିଟ୍ଫଣ୍ଡ ଠକେଇରେ ଚର୍ଚ୍ଚାକୁ ଆସିଥିଲା। ବିଜେଡିରୁ ବହିଷ୍କୃତ ହେବା ପରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦାମ ରାଉତ ଗଣମାଧ୍ୟମକୁ ଦେଇଥିବା ବୟାନ ଅନୁସାରେ ବିଜୁ ଜନତା ଦଳର ପ୍ରାୟ 47 ଜଣ ବିଧାୟକ ଚିଟ୍ଫଣ୍ଡ ଟଙ୍କା ଖାଇଛନ୍ତି। ବିଜେଡିରୁ ବହିଷ୍କୃତ ହେବା ପରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦାମୋଦର ରାଉତ ଗଣମାଧ୍ୟମକୁ ଦେଇଥିବା ସେତେବେଳର ବୟାନ ଅନୁସାରେ ବିଜୁ ଜନତା ଦଳର ପ୍ରାୟ ସେତେବେଳର 47 ଜଣ ବିଧାୟକ ଚିଟ୍ଫଣ୍ଡ ଟଙ୍କା ଖାଇଛନ୍ତି। ସେତେବେଳର ଶାସକ ଦଳର ନେତା ଓ ସରକାରୀ ଅଧିକାରୀମାନଙ୍କ ସୁରକ୍ଷା ଓ ପ୍ରୋତ୍ସାହନ ପାଇଁ ଓଡ଼ିଶାର 20 ଲକ୍ଷରୁ ଅଧିକ ଲୋକଙ୍କଠାରୁ ସିସୋର, ଅର୍ଥତତ୍ତ୍ୱ, ରୋଜ୍ ଭ୍ୟାଲି, ଗ୍ରୀନ୍ରେ, ଆସ୍ଥା ପରି ଅନେକ ଚିଟ୍ଫଣ୍ଡ ସଂସ୍ଥା ପ୍ରାୟ 40,000 କୋଟି ଟଙ୍କା ଠକି ନେଇଛନ୍ତି। ଏଠାରେ କିଛି ଅଂଶ ବି ସରୋଜ ସାହୁଙ୍କ ପରି କର୍ମଚାରୀଙ୍କ ଜରିଆରେ ନବୀନ ନିବାସ ଯାଇଥିବା ଓ ନବୀନ ପଟ୍ଟନାୟକଙ୍କ କାମରେ ଲାଗିଥିବା କୁହାଯାଉଥିଲା। ତେବେ ଏସବୁ ତଦନ୍ତ କେବେ କରିବେ ବିଜେପି, ଏହି ଚର୍ଚ୍ଚାର ସତ୍ୟତା କେବେ ଆଣିବ, ଏନେଇ କ'ଣ ନିଷ୍ପତ୍ତି ନେଇଛନ୍ତି ଭାଜପା ସରକାର, ତାର କିଛି ସୋର ଶବ୍ଦ ଏବେ ଯାଏଁ ମିଳିଲା ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।